ଆଜ୍ଞା ନମସ୍କାର, ମୁଁ ପ୍ରେମବୀର ରଞ୍ଜନ କୁମାର, ଆପଣମାନଙ୍କ ତଳିପାଦରୁ ତାଳୁ ଯାଏ ପ୍ରୀତିଭରା ନମସ୍କାର। ଆଜ୍ଞା, ରାତି ପାଇଲେ ହବ 2020 ମସିହା, ସାଇନ୍ସ, ମେଡ଼ିକାଲ ସାଇନ୍ସ ଆଜ୍ଞା ବହୁତ ଉର୍ଦ୍ଧ୍ୱରେ। ତଥାପି ଆଜ୍ଞା ଆମ ଓଡ଼ିଶାବାସୀ ଛାଡ଼ି ପାରୁନାହାନ୍ତି ଅନ୍ଧବିଶ୍ୱାସ। କ'ଣ ଆଜ୍ଞା, ସେ ରାମ ରହିମ ବାବା ହୁଅନ୍ତୁ, ଆଶାରାମ ବାପୁ ହୁଅନ୍ତୁ, ସାରଥୀ ହୁଅନ୍ତୁ, ସୁର ହୁଅନ୍ତୁ, ରାଧେ ମା ହୁଅନ୍ତୁ, କି ଆମର ଅର୍ଣ୍ଣାମେଣ୍ଟ ବାବା, ଗୋଲ୍ଡେନ ବାବା, ଯେତେ ରକମ ଚୁମ୍ବନ ବାବା ପର୍ଯ୍ୟନ୍ତ ବାବା ବୁଲିଲେଣି ଆଜ୍ଞା। କେଉଁ ବାବା କାଳେ ହାତ ମାରିଦେଲେ ଭଲ ହେଇଯାଉଛି, କିଏ କାମୁଡ଼ି କାମୁଡ଼ିକି ଭଲ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ ବା ପେପରରେ ପଢ଼ିଥିବେ। ଆଜ୍ଞା, ଏଇ ବାବାମାନେ କ'ଣ ସତରେ ସବୁ ଯାକ ଏ କାରନାମା କରିପାରୁଛନ୍ତି ଯାହା ମେଡ଼ିକାଲ ସାଇନ୍ସ କରିପାରୁନି? ଆଜ୍ଞା, ଏମିତି ଦିନେ ଘଟଣା ଘଟିଥିଲା କ'ଣ, ମୁଁ ଦିନେ ଆଜ୍ଞା ଆମ ମାର୍କେଟରୁ ଘରକୁ ଫେରୁଥାଏ, ବାଟରେ ବାଇକ୍ରେ ଆସୁଥାଏ, ଦେଖିଲି ଜଣେ ବାବାଜୀ ଚାଲିଛନ୍ତି, ଲମ୍ବା ଦାଢ଼ି, ଲମ୍ବା ବାଳ, ପାଦରେ ଚପଲ ନାହିଁ। ମୁଁ କହିଲି, ମହାରାଜ, ମୁଁ ଆଗକୁ ଯାଉଛି, ଆପଣଙ୍କୁ ଟିକେ ଲିଫ୍ଟ ଦେବି, ଛାଡ଼ିଦେବି କି? ହେଲେ ହଉ ବାବା, ମୋତେ ଟିକେ ନେଇଯା। ମୁଁ ଆଜ୍ଞା ବସେଇଲି ଗାଡ଼ିରେ, ନେଇକି ଆଇଲି। ମୁଁ ଟିକେ ଆଜ୍ଞା ଅଲଗା ପ୍ରକାରର ପିଲା, ସମସ୍ତଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ ବୁଝିବାକୁ ମୁଁ ଭଲ ପାଏ, କେମିତି ସେ ବଞ୍ଚିଛନ୍ତି, ତାଙ୍କ ଜୀବନ ଜୀବିକା କେମିତି। କହିଲି, ମହାରାଜ, ଆପଣ ଏତେ ଖରାରେ ଏ ବୈଶାଖ ମାସରେ ଖାଲି ପାଦରେ ଚାଲିକି ଯାଉଛନ୍ତି, ଆପଣଙ୍କ ଗୋଡ଼କୁ କଷ୍ଟ ହେଉନି? କହିଲା, ନାଇଁ ରେ ବାପା, ଏଇଟା ହେଉଛି ଆମ ବଂଶର ପରମ୍ପରା। ମୋ ଜେଜେବାପା ଚପଲ ପିନ୍ଧୁନଥିଲେ, ମୋ ବାପା ଚପଲ ପିନ୍ଧୁନଥିଲେ, ମୁଁ ଚପଲ ପିନ୍ଧୁନି। ମୁଁ କହିଲି, ମହାରାଜ, ଆପଣ ଏତେ ଲମ୍ବା ଲମ୍ବା ଦାଢ଼ି ଆଉ ବାଳ ରଖିଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉନି? କହିଲା, ବାପାରେ, ଏଇଟା ବି ଆମ ବଂଶର ପରମ୍ପରା। ମୋ ଜେଜେବାପା ବାଳ କାଟୁନଥିଲେ, ମୋ ବାପା ବାଳ କାଟୁନଥିଲେ, ମୁଁ ବି ବାଳ କାଟୁନି। ବୋଲେ, ବାବା, ଆଉ ଗୋଟିଏ କଥା। କହିଲେ, କ'ଣ ପଚାର। ବୋଲେ, ବାବା, ଆପଣ ମ୍ୟାରେଜ୍ କରିଛନ୍ତି? କହିଲା, ଏଇଟା ବି ଆମ ବଂଶର ପରମ୍ପରା। ମୋ ଜେଜେବାପା ବାହା ହେଇନଥିଲେ, ମୋ ବାପା ବାହା ହେଇନଥିଲେ, ମୁଁ ବି ବାହା ହେଇନି। ଗାଡ଼ି ସାଇଡ଼ କରିଦେଲି, ଲମ୍ବା ହେଇକି ଶୋଇଗଲି। କହିଲି, ବାବା, ମୋତେ ରକ୍ଷା କରନ୍ତୁ। କହିଲେ, କ'ଣ ବାବା? ମୁଁ କହିଲି, ଆପଣ ମୋତେ ଶିଷ୍ୟ କରନ୍ତୁ। କହିଲେ, କାହିଁକି? ମୋ ପାଖରେ ଏମିତି କି କଳା ତମେ ଦେଖିଲ ବାବା? ମୁଁ କହିଲି, ବାବା, ଆପଣଙ୍କ ପାଖରେ ଯେଉଁ କଳା ଅଛି, ବିଗ୍ ବି ଅମିତାଭ ବଚ୍ଚନ, କିଙ୍ଗ ଖାନ ଶାହରୁଖ ଖାନ, ପ୍ରଭାସ, ପ୍ରକାଶ ରାଜ କାହା ପାଖରେ ନାହିଁ। ହେଲେ କି କଳା ଅଛି? ବୋଲେ, ଆପଣ ମୋତେ ଏତିକି ବତାନ୍ତୁ, ଆପଣଙ୍କ ଭଳି ମୁଁ ବ୍ରହ୍ମଚାରୀ ହେଇ କେମିତି ସଂସାରକୁ ଆଗକୁ ନେଇପାରିବି? ଆଜ୍ଞା, ଇଏ ହେଉଛି ବାବାମାନଙ୍କର କଥା। ଆଜ୍ଞା, ଆପଣମାନେ ଶୁଣିଥିବେ ବା ପେପରରୁ ପଢ଼ିଥିବେ, କିଛି ଦିନ ପୂର୍ବରୁ ବାହାରିଥିଲା ମଠରେ ମାତାଜୀଙ୍କର କନ୍ୟା ସନ୍ତାନ ପ୍ରସବ। ମିଡ଼ିଆ ଭାଇମାନେ ପହଞ୍ଚିଗଲେ, ବାବାଜୀଙ୍କୁ ପଚାରିଲେ, ବାବା, ମଠରେ ମାତାଜୀଙ୍କର କନ୍ୟା ସନ୍ତାନ ପ୍ରସବ ହେଇଛି। କହିଲା, ଏଇଟା ନୂଆ ଘଟଣା କିଛି ନୁହେଁ। ଆପଣମାନେ ବ୍ରହ୍ମଚାରୀ? କହିଲେ, ହଁ, ଆମେ ବ୍ରହ୍ମଚାରୀ। ମାତାଙ୍କୁ ପଚରା ହେଲା, ମାତା, ଆପଣଙ୍କର ଗୋଟେ କନ୍ୟା ସନ୍ତାନ ହେଇଛି। କହିଲେ, ହଁ। ଆପଣ ବ୍ରହ୍ମଚାରୀ? କହିଲେ, ହଁ, ଆମେ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ। କହିଲେ, ଏଇ ଯେଉଁ ପିଲାଟି? କହିଲେ, ଆମର ଉତ୍ତରାଧିକାରୀ। କହିଲେ, ଉତ୍ତରାଧିକାରୀ ମାନେ ବୁଝିପାରିଲୁ ଆମେ। କହିଲେ, ବାବା ଗୋଟେ ଲଡ଼ୁ ଦେଇଥିଲେ। କହିଲେ, ଓହୋ, ଏଇଟା ଦିଲ୍ଲୀ କା ଲଡୁ, ଯୋ ଖାୟା ପସ୍ତାୟା, ଯୋ ନେହି ଖାୟା ପସ୍ତାୟା। ଆଜ୍ଞା, ଆଜିକାଲି ବାବାମାନେ କିଛି ବି କରିପାରୁଛନ୍ତି, ଏମାନେ ବ୍ରହ୍ମଚାରୀ ରହିକି ବି ସଂସାର କରିପାରୁଛନ୍ତି। ସାଧୁ ଦେଖିକି ଚଳୁଥିବେ, ସାଧୁ ବେଳ ଥାଉ ଥାଉ ସାବଧାନ।